ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ରାତିକୁ ରଙ୍ଗୀନ କରାଉଥିଲେ, ତାଙ୍କୁ ଦିଆଯାଇଥିବା ଠିକଣାରେ ଯାଇ ପହଞ୍ଚି ଯାଉଥିଲେ। ବିଧାୟକ, ନେତା, ମନ୍ତ୍ରୀ, ବିଜନେସମ୍ୟାନଙ୍କ ଠାରୁ ଆରମ୍ଭ କରି ପ୍ରଯୋଜକମାନଙ୍କର ରାତିକୁ ରଙ୍ଗୀନ କରୁଥିଲେ। ସେମାନଙ୍କର ଦେହର ଭୋକକୁ ମେଣ୍ଟାଉଥିଲେ ଆଉ ରାତି ପାହିଗଲେ ତାଙ୍କ ଦେହର ମୂଲ୍ୟ ନେଇ ଚାଲି ଆସୁଥିଲେ। ହେଲେ ଏସବୁ ସେ ବାଧ୍ୟ ବାଧକତାରେ କରୁଥିଲେ। ନାଗୁଣୀ ଅର୍ଚ୍ଚନା କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ବ୍ଲାକମେଲ କରୁଥିଲେ ବୋଲି ଅର୍ଚ୍ଚନାଙ୍କ ବିରୁଦ୍ଧରେ ପ୍ରଥମେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ବ୍ଲାକମେଲ କରି ତାଙ୍କୁ ବଡ଼ବଡ଼ିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଆଉ ଏବେ ସେହି ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଛନ୍ତି। ତେବେ ଅଭିଯୋଗ ପରେ ବିପୁଳ ପରିମାଣର ଅର୍ଥ କାରବାର ସାମ୍ନାକୁ ଆସିଥିଲା। ସେତେବେଳେ ଏହି ମାମଲା ଇଡିର ହାତକୁ ଯାଇଥିଲା, ଯାହାପରେ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଇଡି ନୋଟିସ୍ କରିଥିଲା ଜେରା କରିବା ପାଇଁ। ନୋଟିସ୍ ପରେ ଅକ୍ଷୟ ପରିଜା, ବ୍ୟବସାୟୀ ଅମିୟ ଦାସଙ୍କୁ ଇଡି ତାର କାର୍ଯ୍ୟାଳୟକୁ ଡକାଇ 9 ଘଣ୍ଟା ଧରି ଜେରା କରିଥିଲା। ଆଉ ଏବେ ନୋଟିସ୍ ପରେ ଇଡିରେ ହାଜର ହୋଇଛନ୍ତି ପ୍ରଥମ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡିରେ ପ୍ରଥମେ ଶ୍ରଦ୍ଧାଞ୍ଜଳିକୁ ଜେରା ପରେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରିପାରେ ଇଡି। ଶ୍ରଦ୍ଧାଞ୍ଜଳିଙ୍କର ଭାଇରାଲ ହେଉଥିବା ଅଶ୍ଳୀଳ ଭିଡିଓ ଉପରେ ଇଡି ପ୍ରଶ୍ନ କରିପାରେ। ସେ ତାଙ୍କ ଇଚ୍ଛା ମୁତାବକ ଏମିତି କାର୍ଯ୍ୟ କରୁଥିଲେ ନା ତାଙ୍କ ଉପରେ କାହାର ଚାପ ଥିଲା, ତାକୁ ନେଇ ଇଡି ପ୍ରଶ୍ନ କରିପାରେ। ତେବେ ଜେରା ସରିବା ପରେ ସବୁ କଥା ସାମ୍ନାକୁ ଆସିବ। ତେବେ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଇଏ ହେଉଛନ୍ତି ସେହି ଶ୍ରଦ୍ଧାଞ୍ଜଳି, ଯିଏ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ଅର୍ଚ୍ଚନା ନାଗ କୁଆଡ଼େ ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିଲେ, ବ୍ଲାକମେଲ କରୁଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।